ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଝରିଗାଁରେ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଯାତ୍ରା କଳାକାର।
ଝରିଗାଁଠାରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ଲାଗି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବାଘା ଯତୀନ ଗଣନାଟ୍ୟର କଳାକାର, ଝରିଗାଁ ଟାଉନ ଗଣେଶ ପୂଜା କମିଟି ଏବଂ ଝରିଗାଁ ସାଇ ଭଜନ ମଣ୍ଡଳୀର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୋଟ 200 ଜଣ ଅସହାୟ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ବାଘା ଯତୀନ ଗଣନାଟ୍ୟର କଳାକାର ଏବଂ ଅଭିନେତା ବାପି ପଣ୍ଡାଙ୍କର ଉତ୍ସାହ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଯୁବକଙ୍କୁ ବେଶ୍ ଉତ୍ସାହିତ କରିଥିଲା। ପ୍ରଥମ କରି ଝରିଗାଁଠାରେ ଏଭଳି ଏକ ଗଣନାଟ୍ୟର ସେବା ମନୋଭାବକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ ବାଘା ଯତୀନ ଗଣନାଟ୍ୟ ସବୁବେଳେ ଲୋକଙ୍କ ପାଖରେ ସ୍ୱଚ୍ଛତାଠାରୁ ଆରମ୍ଭ କରି ଏକ ସୁସ୍ଥ ସମାଜ ଗଠନ ଲାଗି ଜନସଚେତନତା ସୃଷ୍ଟି କରିବା ସହ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସମାଜର ମଙ୍ଗଳ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ଅଭିନେତା ବାପି ପଣ୍ଡା ପ୍ରକାଶ କରିଥିଲେ। ତେବେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଭିନେତା ଶ୍ରୀ ପଣ୍ଡା ବାଘା ଯତୀନ ଗଣନାଟ୍ୟର କଳାକାର ତାର କଳାର ପ୍ରଦର୍ଶନ କରି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ, ଏଠି ନଗ୍ନତାର ପ୍ରଶ୍ନ ନାହିଁ ବୋଲି ଜବାବ ରଖିଥିଲେ। କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଣ୍ଟା ବେଳେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ବେବର୍ତ୍ତା ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ ସଭାପତିତ୍ୱ କରିଥିଲେ। ତେବେ ଯାତ୍ରା କଳାକାର ଏବଂ ଝରିଗାଁବାସୀଙ୍କର ଏଭଳି ମିଳିତ ଉଦ୍ୟମକୁ ବାଘା ଯତୀନ ଗଣନାଟ୍ୟର ସଭାପତି ଶ୍ରୀ ଦୈତାରୀ ପଣ୍ଡା ଟ୍ୱିଟ୍ ଜରିଆରେ ଧନ୍ୟବାଦ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବାଘା ଯତୀନ ଲୋକନାଟ୍ୟର କଳାକାରଙ୍କୁ ଆଉ ଆମର ସତ୍ୟ ସାଇ ବାବା ଟ୍ରଷ୍ଟର ଆଉ ଟାଉନ୍ ଗଣେଶ ପୂଜା ଆନୁକୂଲ୍ୟରେ କିଛି ଗରିବ ଲୋକଙ୍କୁ ଆମେ କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ଗୋଟେ ରଖାଯାଇଥିଲା। ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ କାର୍ଯ୍ୟକ୍ରମଟି ଆପଣ ଦେଖିବେ, ଆମେ ପ୍ରାୟ 200 ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲୁ। ଆଉ ଏଇଟା ତା'ର କାର୍ଯ୍ୟକ୍ରମର ସଫଳତା ଭାବୁଛୁ ଆମେ।
ଆମର ବାଘା ଯତୀନ ଲୋକନାଟ୍ୟର କଳାକାରମାନ ଏବଂ କର୍ମଚାରୀମାନଙ୍କ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ଏଇ ଝରିଗାଁ ବ୍ଲକରେ ପ୍ରୟାସ କରିଥିଲୁ ଆମେ ଆରମ୍ଭ କରିବା ପାଇଁ। ଏଥିପାଇଁ ସହଯୋଗର ହାତ ବଢ଼ାଇଥିଲେ ଟାଉନ୍ ଗଣେଶ ପୂଜା କମିଟି ଏବଂ ସାଇ ଟ୍ରଷ୍ଟ କମିଟି ଆମ ଏବଂ ଅନେକ ବି ଶୁଭେଚ୍ଛୁମାନେ, ଯାତ୍ରା ଶୁଭେଚ୍ଛୁ, ସେମାନେ ବି ହାତ ବଢ଼ାଇଥିଲେ। ଓଡ଼ିଶାର ଯାତ୍ରା କଳାକାର କର୍ମଚାରୀ ସଂଘର ପ୍ରୟାସ ହେଉଛି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଏବଂ ଶାନ୍ତି ବାତାବରଣ ରଖିବା ପାଇଁ, ସୁସ୍ଥ ବାତାବରଣ ସହିତ ସୁସମ୍ବାଦ ଦେବା ପାଇଁ ଆମମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତଙ୍କୁ ଏମିତି ଅନୁରୋଧ କରିବୁ, ଏଇଭଳିଆ କାର୍ଯ୍ୟକ୍ରମ ସେମାନେ କରନ୍ତୁ ଏବଂ ଯେଉଁ ଓଡ଼ିଶାର ଦରିଦ୍ରତା ରହିଛି ସେ ଦରିଦ୍ରତା ଦୂର ହେଉ ଏବଂ ସ୍ୱଚ୍ଛ ଓଡ଼ିଶା ହିଁ ରହୁ। ଏହା ହେଉଛି କଳାକାରମାନଙ୍କର ତରଫରୁ ପ୍ରୟାସ। ଏବଂ ଆଜିକାର ଯେଉଁ ପ୍ରେରଣା ଦେଇଛନ୍ତି ଆମର ସଭାପତି ମହୋଦୟ ଦୈତାରୀ ପଣ୍ଡା ମହୋଦୟ ଏବଂ ଆର୍ କେ ହୀରାଲାଲ ସମ୍ପାଦକ ମହୋଦୟ, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଅଞ୍ଚଳବାସୀକୁ, ଯେଉଁ ଅଞ୍ଚଳରେ ଆମେ ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ କରିଲୁ, ସେମାନଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନଙ୍କ ପାଖରେ କଳା ନଥାଏ, ଯେଉଁମାନେ କଳା ପରିବେଷଣ କରିବାର ଦକ୍ଷତା ନଥାଏ, ଆପଣମାନଙ୍କର ମନର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ପଚାରିଲେ ନଗ୍ନତା, ଯେଉଁ ନଗ୍ନତା ମାଧ୍ୟମରେ ସେମାନେ ହେଉଛନ୍ତି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। କିନ୍ତୁ ବାଘା ଯତୀନ ଲୋକନାଟ୍ୟ ଏମିତି ଗୋଟେ ଟିମ୍ ଯିଏକି ସେ ତା କଳା ପରିବେଷଣ ମାଧ୍ୟମରେ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଯଦି ଆପଣମାନଙ୍କ ମନରେ ସନ୍ଦେହ ଥାଏ, ତାହେଲେ ଅଞ୍ଚଳର ଦର୍ଶକମାନଙ୍କ ପାଖରୁ ଡାଇରେକ୍ଟ ଆପଣ ଲାଇଭ୍ରେ ନେଇପାରିବେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।